ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଖରିଆର ରୋଡ଼ ଆଇଟିଆଇ ଅଧ୍ୟକ୍ଷ ବିଭୂତି ଭୂଷଣ ସାହୁ। ନୂଆପଡ଼ା ଜିଲ୍ଲା ଖରିଆର ରୋଡ଼ ସ୍ଥିତ ସରକାରୀ ଆଇଟିଆଇର ଅଧ୍ୟକ୍ଷ ବିଭୂତି ଭୂଷଣ ସାହୁ ତାଙ୍କ ସହକର୍ମୀ ଭୁପେନ୍ଦ୍ର ମହାନନ୍ଦଙ୍କୁ ତାଙ୍କ ସର୍ଭିସ ପେପର ନବୀକରଣ କରିଦେବା ପାଇଁ 30,000 ଟଙ୍କା ଦାବି କରିଥିଲେ। ଦାବି ମୁତାବକ ଶ୍ରୀ ମହାନନ୍ଦ 30,000 ଟଙ୍କା ଦେଉଥିବା ବେଳେ ପ୍ରମାଣ ସହ କୋରାପୁଟ ଭିଜିଲାନ୍ସ ଟିମ୍ ଗିରଫ କରିଛି ନୂଆପଡ଼ା ଜିଲ୍ଲା ଖରିଆର ରୋଡ଼ ସ୍ଥିତ ସରକାରୀ ଆଇଟିଆଇର ଅଧ୍ୟକ୍ଷ ବିଭୂତି ଭୂଷଣ ସାହୁଙ୍କୁ।
ଆମ ଖରିଆର ରୋଡ଼ରେ ଗଭର୍ଣ୍ଣମେଣ୍ଟ ଆଇଟିଆଇ ଗୋଟେ ଅଛି। ସେଠି ଯିଏ ପ୍ରିନ୍ସିପାଲ୍ ଅଛନ୍ତି, ସିଏ ତାଙ୍କର କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟମେଣ୍ଟରୁ ଲାଞ୍ଚ ନିଅନ୍ତି ବୋଲି ବହୁ ଅଭିଯୋଗ ଭିଜିଲାନ୍ସର ହୋଇ ଆସିଥିଲା। ସର୍ବଶେଷ ଅଭିଯୋଗ କ୍ରମେ ଭୁପେନ୍ଦ୍ର ମହାନନ୍ଦ ନାମକ ଜଣେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି, ଯିଏକି ପାର୍ଟ ଟାଇମ୍ ଗେଷ୍ଟ ଇନଷ୍ଟ୍ରକ୍ଟର ଚାକିରି କରୁଥିଲା ଗଲା ବର୍ଷ, ତାର ଗୋଟେ ବର୍ଷ ପରେ ତାର କଣ୍ଟ୍ରାକ୍ଚୁଆଲ ପିରିୟଡ଼ ଓଭର ହେଲା। ନେକ୍ସଟ ୱାନ୍ ଇୟର୍ ରିନ୍ୟୁଆଲ୍ କରିବା ପାଇଁ ପ୍ରିନ୍ସିପାଲ ଗୋଟେ କମିଟି ଗଠନ କଲେ। ସେ କମିଟି ତାଙ୍କ ନାମକୁ ସୁପାରିଶ କଲେ। ସେ ସୁପାରିଶ ନାମକୁ ସେ କଲେକ୍ଟରଙ୍କୁ ପଠାଇକି ଫାଇନାଲ୍ ଆପ୍ରୁଭାଲ୍ ଆଣିବା ପାଇଁ ତାଙ୍କୁ 30,000 ଟଙ୍କା ଲାଞ୍ଚ ମାଗିଲେ। ତେଣୁ ସେ ଲାଞ୍ଚ ଦେଲାବେଳେ ଧରା ପଡ଼ିଲେ। ଆଉ ଏହା ସଙ୍ଗେ ସେ ଅନ୍ୟ ପିଲାମାନଙ୍କୁ ମଧ୍ୟ ଲାଞ୍ଚ ମାଗୁଥିବାର ଅଭିଯୋଗ ହୋଇଛି। ଆମେ ସେମାନଙ୍କୁ ଇନଭେଷ୍ଟିଗେସନ୍। ଏଇଠି ସରକାରୀ ବାସଭବନ ବର୍ତ୍ତମାନ ସରିଲା। ଆଉ କଟକ ନୂଆ କଟକ ନୂଆ ପୈତୃକ ବାସଭବନ ମଧ୍ୟ ଚାଲିବ।
ନୂଆପଡ଼ାରୁ ଜିତେନ୍ଦ୍ର ପୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।